ଚୋରି ମାମଲାରେ ପର୍ଦ୍ଦାଫାଶ କରିଛି ଛେଣ୍ଡ ପୋଲିସ। ଚୋରି ସାମଗ୍ରୀ ଉଦ୍ଧାର, 100 ଗ୍ରାମ ସୁନା ଓ 200 ଗ୍ରାମ ରୂପା ଅଳଙ୍କାର ଜବତ ହୋଇଛି। ରାଉରକେଲା ଛେଣ୍ଡ ସ୍ଥିତ ମେନ୍ ରୋଡ ନିବାସୀ ଶମ୍ଭୁନାଥ ପରିଡ଼ାଙ୍କ ଘରୁ ଗତ ଅଗଷ୍ଟ 11 ତାରିଖରେ ଚୋରି ହୋଇଥିଲା ନେଇ ଏତଲା ହୋଇଥିଲା ଏବଂ ପୋଲିସ ତତ୍କ୍ଷଣାତ୍ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରି ବର୍ତ୍ତମାନ ତଦନ୍ତ ଚଳାଇଥିଲା। ଚୋରି ହୋଇଥିବା ସମସ୍ତ ସୁନା ଅଳଙ୍କାରକୁ ଉଦ୍ଧାର କରି ସମ୍ପୃକ୍ତ ଚୋର ମଧ୍ୟ ଧରାପଡ଼ିଛି।
ଛେଣ୍ଡରେ ରହୁଥିବା ଶମ୍ଭୁନାଥ ପରିଡ଼ା ସେ ରିପୋର୍ଟ କରିଥିଲେ ଏବଂ ସେ ସେଲ୍ରେ ଚାକିରି କରନ୍ତି। ତାଙ୍କ ଘରୁ ଆରାଉଣ୍ଡ 100 ଗ୍ରାମର ସୁନା ଅଳଙ୍କାର ଏବଂ ରୂପା, ଆରାଉଣ୍ଡ 200 ଗ୍ରାମରୁ ଅଧିକ ରୂପା, ଯାହାକି ତାଙ୍କ ଘରେ ଆଗରୁ ଥିଲା, ସେ ନେଇକି ଆମକୁ ରିପୋର୍ଟ କରିଥିଲେ। ଏବଂ ସାଙ୍ଗେ ସାଙ୍ଗେ ଆମର ଏ କେସ୍ରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ। ଆମର ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଆମ ଟିମ୍ ଗଠନ କରି ଆମର ଏହାର କେସ୍ରେ ଆମର CCTV footage, technical team, scientific ଟିମ୍କୁ ଆମେ ଡାକିକି ଆମେ ଅନୁସନ୍ଧାନ କରିଥିଲୁ ଏବଂ ଆମେ କେସ୍ରେ 3 ଦିନ ମଧ୍ୟରେ ଏ କେସ୍କୁ ଆମେ ଡିଟେକ୍ଟ କରିଛୁ ଏବଂ ଯାହା ସବୁ ସୁନା ଅଳଙ୍କାର ଯାହା ସବୁ ଚୋରି ହେଇଥିଲା, ରୂପା ଅଳଙ୍କାର ଯାହା ସବୁ ଚୋରି ହେଇଥିଲା, ସମସ୍ତଙ୍କୁ ସିଜ୍ କରିଛୁ ଏବଂ ଏ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରି ତାଙ୍କୁ ଫରୱାର୍ଡ଼।